ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଜାନୁଆରୀ 11 ତାରିଖ ଦିନ ଓଲିଉଡ଼ର ସୁପରଷ୍ଟାର ମିହିର ଦାସଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ମିହିର ଦାସଙ୍କର ମୃତ୍ୟୁବରଣ କରିବାର ଢେର ପୂର୍ବରୁ ତାଙ୍କ ସ୍ତ୍ରୀ ସଙ୍ଗୀତା ଦାସ ମୃତ୍ୟୁବରଣ କରିଥିଲେ। ଆଉ ସେତେବେଳ ସମୟରେ ମିହିର ଦାସ କେଉଁଭଳି ଭାବେ ରହିଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ଧରି କିଡ଼ନୀ ରୋଗରେ ପୀଡ଼ିତ ଥିଲେ ମିହିର ଦାସ। ଆଉ କଟକର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ମିହିର ଦାସଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଜଗତ ଦୁଃଖରେ ଭାଙ୍ଗି ପଡ଼ିଥିଲା। ହେଲେ ଫ୍ରେଣ୍ଡସ୍, ଏହା ବହୁତ ଦିନ ପୂର୍ବରୁ ମିହିର ଦାସଙ୍କ ଧର୍ମପତ୍ନୀ ସଙ୍ଗୀତା ଦାସଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ମିହିର ଦାସ ପ୍ରଥମେ 1979 ମସିହାରେ ସ୍କୁଲ ମାଷ୍ଟର ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ। ତାହେଲେ 1990 ମସିହାରେ ସେ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ। ତାହେଲେ ସଙ୍ଗୀତା ଦାସ ବି ମଧ୍ୟ ଜଣେ ଓଲିଉଡ଼ କଳାକାର ଅଟନ୍ତି, ସେ ଜଣେ ଆର୍ଟିଷ୍ଟ ଅଟନ୍ତି ଆଉ ସେ ଗୀତ ବି ମଧ୍ୟ ଗାଉଥିଲେ। ତାହେଲେ ସୁଟିଂ ସେଟ୍ରୁ ତାଙ୍କୁ ଭଲ ପାଇ ଶେଷରେ ମିହିର ଦାସ ଓ ସଙ୍ଗୀତା ଦାସ ପରସ୍ପରଙ୍କୁ ବିବାହ କରିନେଇଥିଲେ। ତାହେଲେ ତାଙ୍କର ବାହାଘର ପରେ ମିହିର ଦାସଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଜଣଙ୍କ ନାଁ ଅମ୍ଳାନ ଓ ଅନ୍ୟ ଜଣେ ଅଙ୍କିତ। ତାହେଲେ ମିହିର ଦାସ ତାଙ୍କ ପତ୍ନୀଙ୍କୁ ବହୁତ ଅଧିକ ଭଲ ପାଉଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ 2010 ମସିହାରେ ମିହିର ଦାସଙ୍କ ସ୍ତ୍ରୀ ହାର୍ଟ ଆଟାକ୍ ମୃତ୍ୟୁବରଣ କରିଥିଲେ। ଆଉ ସେ ସମୟରେ ମିହିର ଦାସ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବାର ନଜର ଆସିଥିଲେ। ତ ଏହାପରେ ମିହିର ଦାସ ଧୀରେ ଧୀରେ ନିଜକୁ ସମ୍ଭାଳି ନିଜ ପରିବାର ଓ ନିଜ ପିଲାମାନଙ୍କୁ ବଡ଼ କରିବାରେ ଲାଗିଥିଲେ। ଆଉ ପରବର୍ତ୍ତୀ ସମୟରେ ଅମ୍ଳାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର ହୋଇପାରିଛନ୍ତି। ତାହେଲେ ମିହିର ଦାସ ତାଙ୍କ ପତ୍ନୀକୁ ବହୁତ ଅଧିକ ଭଲ ପାଉଥିଲେ। ଆଉ 2010 ମସିହାରେ ସଙ୍ଗୀତା ଦାସଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ